ଏଇ ଭିଡ଼ିଓରେ ଆଜି ଆମେ ଦେଖିବା, ଯଦି ଆମକୁ ଗୋଟେ ସଂଖ୍ୟାକୁ 5 ଦ୍ୱାରା ଗୁଣନ କରିବା ପାଇଁ କୁହାଯାଇଥିବ, ଆମେ କେମିତି ସଙ୍ଗେ ସଙ୍ଗେ ପେନ୍ ଆଉ ପେପର ୟୁଜ୍ ନ କରିକି ଆନ୍ସର୍ କରିଦେବା ମୁହଁରେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖିବା ସଂଖ୍ୟାଟା ଯୁଗ୍ମ କି ଅଯୁଗ୍ମ ଅଛି। ପ୍ରଥମେ ଆମେ ଯୁଗ୍ମ ସଂଖ୍ୟା ପାଇଁ ବାହାର କରିବା। ତ 64ରେ 5 ଗୁଣା ଯାଇଛି, ଯେଉଁ ସଂଖ୍ୟା ସହିତ ଗୁଣା ହେଇଥିବ, 64 ସହିତ ଗୁଣା ହେଇଛି, ଏଇ ସଂଖ୍ୟାଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ଆମେ ତାର ଅଧା କରିଦେବା। 64ର ଅଧା କରିଦେବା 32। ଏ 32କୁ ଆଣିକି ଏଠି ଲେଖିଦେବା, ଡାହାଣ ପଟରେ ଖାଲି ଶୂନ ବସେଇଦେବା, ଆନ୍ସର୍ ବାହାରିଗଲା। ଯଦି ଏଇଟାକୁ କରିବା, ଏଇଟା ଯୁଗ୍ମ ଅଛି, ତ ତାର ଅଧା ନେଇଯିବା, 42ର ଅଧା ନେଇଯିବା 41। ତ 41କୁ ଆଣିକି ଏଠି ବସେଇଦେବା, ତା ଡାହାଣ ପଟେ ଖାଲି ଶୂନ ଲେଖିଦେବା। ଏଇଟା ହେଉଛି ତାର ଆନ୍ସର୍। ଇଏ ଗଲା ଯୁଗ୍ମ ପାଇଁ। ଯଦି ଆମେ ଅଯୁଗ୍ମ ସଂଖ୍ୟା ଦେଇଥିବ, ତ 37 ଯେମିତି ଏଠି ଅଯୁଗ୍ମ ସଂଖ୍ୟା ଦେଇଛି, ଆମେ କ'ଣ କରିବା? 37ରୁ 1 ମାଇନସ୍ କରିଦେବା, 36। 36 କି 2 ହରିଦେବା, 18। ପ୍ରଥମେ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟାର 1 ଫେଡ଼ିଦେବା। ଫେଡ଼ି ସାରିଲା ପରେ ଯାହା ବାହାରିବ ତାର ଅଧା କରିଦେବା। 37 1 କଲେ 36, 36ର ଅଧା ହେଲା 18। ତ ଏଇଠି 18 ଲେଖିଦେବା। ଲେଖି ସାରିଲା ପରେ ତା ଡାହାଣ ପଟେ ଖାଲି 5 ଲେଖିଦେବା। ସେମିତି ଯଦି 43କି ଆମେ କରିବା, ତାହେଲେ 43ରୁ କ'ଣ କରିବା? 1 ମାଇନସ୍ କରିଦେବା, 42। ତ 42 କ'ଣ କରିବା? 2 ହରିବା 42ରେ, ଏଇଟା ହେଇଯିବ କେତେ? 21। ତ 21 ଲେଖିଦେଲେ, ତା ଡାହାଣ ପଟରେ ଖାଲି 5 ବସେଇଦେବା। ତ ଇଏ ହେଉଛି ତାର ଆନ୍ସର୍। ଯଦି ବୁଝିପାରୁଥିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଦୁଇଟାର ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖିବେ।